ବିପଦ ସଂକୁଳ ଅବସ୍ଥାରେ କେଲୁଅ ନଦୀବନ୍ଧ। ଦୁର୍ବଳ ଆଡ଼ିବନ୍ଧକୁ ନେଇ ଆତଙ୍କିତ ଲୋକେ। ବର୍ଷା ପୂର୍ବରୁ ମରାମତି ପାଇଁ ଦାବି। ଆଉ କିଛି ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନଦୀ କୂଳିଆବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଗତବର୍ଷ କେଲୁଅ ନଦୀରେ ଆସିଥିବା ଭୟଙ୍କର ବନ୍ୟାକୁ ଲୋକେ ଭୁଲି ନଥିବା ବେଳେ ଦୁର୍ବଳ ନଦୀବନ୍ଧ ପାଇଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ବେଦୀପୁର ଠାରୁ ଭଗବାନପୁର ପର୍ଯ୍ୟନ୍ତ ଅନେକ ସ୍ଥାନରେ ନଦୀ ଆଡ଼ିବନ୍ଧ ଖାଇଯାଇଛି। ଏହା ଉପରେ ଚାରୋଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ମରାମତି ହେଉନଥିବାରୁ ଅସନ୍ତୋଷ ବଢୁଛି।
ବନ୍ଧ ଇଏ ଯେଉଁ 7-8 ବର୍ଷ ହେଲାଣି ଘାଇ ହେଇଛି। ଆମେ 25-30 ଘର ଏଠି ନଈ ବନ୍ଧ ଘେରରେ ରହୁଛୁ। 7-8 ବର୍ଷ ହେଲାଣି ନଈ ଏଠି ନଈ ବଢ଼ିଲା ବେଳକୁ ପାଣି ପଶି ଯାଉଛି, ଘୋ ଘୋଉଛି, ଆମେ ରହିପାରୁନୁ। ଏଠି ଏ ବର୍ଷ ଭଳିଆ ପଡ଼ିଥିଲା, ଏଇ ଯେଉଁ ଘାଇ ଭାଙ୍ଗିଲା ଆମର ଯେଉଁ ନିରହାଟ ଆଗକୁ ତା ଭୋଳ ପଡ଼ିଥିଲା ଏଠି।
ବାରମ୍ବାର ବନ୍ୟା ଆସୁଛି, ନଦୀରେ ପାଣି ଆସୁଛି, ଲୋକମାନେ ଏଠି 5ଟା ପଞ୍ଚାୟତ ଲୋକ ଆ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଇଏ ବନ୍ୟା ଆସିଲା ବେଳେ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଗତ ବନ୍ୟାରେ ବି ଏଠି ନିରହାଟ ଦେଉଦା ପଞ୍ଚାୟତର ବାସୁଦେବପୁର ପାଖରେ ଗୋଟେ ଘାଇ ବି ହେଇଗଲା। ଏ ଘାଇରେ ବି ବହୁତ 15 ଦିନ ମାସେ ପର୍ଯ୍ୟନ୍ତ ଲୋକମାନେ ବହୁତ ଅସୁବିଧାରେ, ନାଇଁ ସୁଦ୍ଧା ଅସୁବିଧାରେ ବି ଭୋଗ କଲେ।
ଗତବର୍ଷ ବନ୍ୟାରେ କେଲୁଅ ନଦୀବନ୍ଧରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଦେଓଦା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ତେବେ ଏହି ଘାଇ ମରାମତି କାମ ଏବେ ଚାଲୁଥିବା ବେଳେ ଦୁର୍ବଳ ନଦୀବନ୍ଧର ସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି ନଦୀକୂଳିଆବାସୀ। ସେପଟେ ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତ କାମ ସାରିବାକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ କାମ ଉପରେ ନଜର ମଧ୍ୟ ରଖିଛନ୍ତି।
ଆମେ ଚାହୁଁଛୁ କି ଏ ରାସ୍ତା, ଏ ଯେଉଁ ବନ୍ଧଟା ମରାମତି ହେଉ। ନେକ୍ସଟ ଟାଇମ୍ ଯେତେବେଳେ ବନ୍ୟା ଆସିବ ସେତେବେଳେ ଲୋକମାନେ ହଇରାଣ ନ ହୁଅନ୍ତୁ। ସେଥିପାଇଁ ଆମେ ଅଲରେଡ଼ି ସେ ସାର୍ ଆସିଥିଲେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କର ଆସିଥିଲେ, ତାଙ୍କୁ ବି ଜଣେଇଛୁ, ପ୍ଲସ୍ ତହସିଲଦାରଙ୍କ ପାଖକୁ ବି କଥା ଯାଇଛି। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଯେତେ ଜଲ୍ଦି ବନ୍ଧଟା ମରାମତି ହେଲେ ଆମେ ଟିକେ ଖୁସି ହେବୁ।
ଆମର ଯାହା ଗତ ବର୍ଷ ବନ୍ୟା ଯେତିକି ଘାଇ ହେଇଥିଲା, ଜିଲ୍ଲାର ଟୋଟାଲ୍ ସର୍ବମୋଟ 22ଟି ଘାଇ ହେଇଥିଲା ବିଭିନ୍ନ ଜାଗାରେ। ଆଉ ଆଜି ଯାହା ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ଏଥିରୁ 18ଟି ଘାଇ ସମ୍ପୂର୍ଣ୍ଣ ଭାବରେ ମରାମତି ସରିଛି, ଆଉ 4ଟି ଘାଇ କାର୍ଯ୍ୟକ୍ରମ ଚାଲିଛି। ଆମେ ଯାହା ବିଭାଗୀୟ ଅଧିକାରୀ ଠାରୁ ବୁଝୁଥିଲୁ, ଜୁନ୍ 30 ସୁଦ୍ଧା ସରିବ ଏବଂ ଜିଲ୍ଲା ପ୍ରଶାସନରୁ ମଧ୍ୟ ଆମେ ରଖିଛୁ, ନଜର ରଖିଛୁ, ଯେମିତି ବର୍ଷା ଦିନ ପୂର୍ବରୁ କିମ୍ବା ବନ୍ୟା ଆସିବା ପୂର୍ବରୁ ଘାଇ ସରିବ।
ଯାଜପୁର ଜିଲ୍ଲାର ଜାରକା ଜଳସମ୍ପଦ ବିଭାଗ ଅଧୀନରେ ଥିବା କେଲୁଅ ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘାଇର ମରାମତି କାମ ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ ଦୁର୍ବଳ ନଦୀବନ୍ଧ ପାଇଁ ଆର ସ୍ଥାୟୀ ସମାଧାନ ଏବଂ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଦେଉଦା ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।